ବ୍ରହ୍ମଗିରି ବିଜେପି ପାଇଁ ବିପଦ ଉପାସନା। ଅପରାଜିତାଙ୍କ ରାସ୍ତାରେ ବ୍ରହ୍ମଗିରିରେ ଉପାସନା। ବିଜେପି ଟିକେଟ୍ ନେଇ ନିଜ ସଂଗଠନ ଗଢୁଛନ୍ତି ଉପାସନା। ବ୍ରହ୍ମଗିରିରେ ବିଜେପିକୁ ବୁଡ଼େଇ ଦେଲେ ଦାଦା ଝିଆରୀ। ଦଳୀୟ ଟିକେଟ୍ ପାଇ ବିଧାୟିକା ହେଲେ, ଆଉ ଏବେ ଦଳର ଚେର କାଟିଲେ। ବ୍ରହ୍ମଗିରି ବିଧାୟିକା ଉପାସନା ପାତ୍ରଙ୍କ ହାବଭାବ ନେଇ ଏବେ ଚିନ୍ତାରେ ବିଜେପି। ସେ ବିଜେପିର ସ୍ୱତନ୍ତ୍ର ହୋଇ ବେଶୀ ରହିଥିବା ଅଭିଯୋଗ ରହୁଛି। ଦଳ ପାଇଁ କମ୍, ନିଜ ସଂଗଠନ ଗଢ଼ିବାରେ ଅଧିକ ବ୍ୟସ୍ତ ଥିବା ପରିଲକ୍ଷିତ ହେଉଛି। ଉପାସନା ବିଜେପି ସଂଗଠନ ଭିତରେ ରହି ନିଜର ସମାନ୍ତରାଳ ସଂଗଠନ ଚଳାଉଥିବା ଚର୍ଚ୍ଚା ହେଉଛି। ଉପାସନାଙ୍କ ହାବଭାବ ଦେଖି ଖୁସି ନାହାନ୍ତି ବ୍ରହ୍ମଗିରି କର୍ମୀ। ପୂର୍ବଥର ବିଜେପି ଟିକେଟ୍ ପାଇ ମଧ୍ୟ ଦଳୀୟ ସଂଗଠନ ମଜବୁତ କରିବା ପାଇଁ ଦାଦା ଲଳିତେନ୍ଦୁ ମହାପାତ୍ର ବିଶେଷ କିଛି କରିନଥିଲେ। ବିଜେଡି, କଂଗ୍ରେସ ଅସନ୍ତୋଷ ଭୋଟରଙ୍କୁ ନେଇ ନିର୍ବାଚନ ଜିତିଥିଲେ। ଏଥର ମଧ୍ୟ ଝିଆରୀ ଉପାସନା ସମାନ ବାଟ ଆପଣାଇଥିବା ଦେଖିବାକୁ ମିଳିଛି। ବିଜେପି ଭିତରେ ରହିଛନ୍ତି, ହେଲେ ନିଜ ସଂଗଠନ ବଢ଼ାଇବାରେ ଲାଗିଛନ୍ତି। ସେ ବିଜେପି ବିଧାୟିକା କହିବା ବଦଳରେ ଲୁଲୁଙ୍କ ଝିଅ କହି କାମ କରୁଥିବାର ଦେଖିବାକୁ ମିଳିଛି। ବ୍ରହ୍ମଗିରିରେ ସଭ୍ୟ ସଂଗ୍ରହ ପ୍ରକ୍ରିୟା ଏତେ ଦୁର୍ବଳ ହୋଇଛି ଯେ ଲାଗୁଛି ଯେପରି ଏଠି ପଦ୍ମ ଚିହ୍ନ ଲିଭି ଲିଭି ଯାଉଛି। 2029 ପାଇଁ ବ୍ରହ୍ମଗିରିରେ ବଡ଼ ପ୍ଲାନ୍ କରୁଛନ୍ତି ଉପାସନା, ଏମିତି ଏବେ ଚର୍ଚ୍ଚା ହେଉଛି। ବାପାଙ୍କ ପରି ସ୍ୱତନ୍ତ୍ର ସଂଗଠନ କରି ବ୍ରହ୍ମଗିରିରେ ରାଜନୀତି କରିବା ପାଇଁ ଜାଣିଶୁଣି ଉପାସନା ବିଜେପିକୁ ପଛରେ ପକାଇ ଦେଇଥିବା କଥା ଚର୍ଚ୍ଚା ହେଉଛି। ବିଜେପିକୁ ଅସ୍ତ୍ର କରି ନିଜ ଯୁଦ୍ଧରେ ବିଜୟୀ ହେବାର ପ୍ରସ୍ତୁତି କରିଥିବା କଥା ଉଠିଲାଣି। ଖାଲି ବ୍ରହ୍ମଗିରିରେ ଉପାସନା ନୁହନ୍ତି, ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିକଟରେ ପାଞ୍ଚଟି ସ୍ୱତନ୍ତ୍ର ସଂଗଠନ ସୁଦୃଢ଼ କରିବାରେ ଲାଗିଥିବା ଚର୍ଚ୍ଚା ହେଉଛି। ଯଦି ଏହି ଚର୍ଚ୍ଚା ସତ ହୁଏ, ତେବେ ବିଜେପି ପାଇଁ ଏହା ସାଂଘାତିକ କ୍ଷତି ହୋଇପାରେ। ତେବେ ଦେଖାଯାଉ ବିଜେପି ଏମାନଙ୍କ ପାଇଁ କ'ଣ ବାଟ କରୁଛି। Bureau report, Live Life Odia.